ଅବୈଧ ସମ୍ପର୍କ ଦେଖିଦେଲା ବୋଲି ନାବାଳିକାକୁ ହତ୍ୟା କରାଯାଇଛି। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ବସ୍ତା ଏସ୍ଡିପିଓଙ୍କ କହିବା ଅନୁସାରେ ପଡ଼ିଶା ଘରର ଯୁବକ ଏବଂ ତାଙ୍କ ଭାଉଜଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ପୋଲିସ ସୂଚନା ଦେଇଛି। ଆଜି ସକାଳୁ ପୋଖରୀରୁ ଉଦ୍ଧାର ହୋଇଥିଲା ନିଖୋଜ ନାବାଳିକାର ମୃତଦେହ। ମାମୁଁ ଘର ପଛପଟ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର ହେବା ପରେ ପୋଲିସ ହତ୍ୟା ସନ୍ଦେହ କରିଥିଲା, କାରଣ ନାବାଳିକାର ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବେକରେ ଗଭୀର କ୍ଷତ ରହିଛି। ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦୁର କୋଇଲି ଗାଁରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ନଜରରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶୁକ୍ରବାର ଦିନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ସୁନ୍ଦୁର କୋଇଲି ଗାଁର ବଳରାମ ପାତ୍ରଙ୍କ 7 ବର୍ଷର ଝିଅ ବିଷ୍ଣୁପ୍ରିୟା।
ସରଜମିନ ତଦନ୍ତ ପରେ ଜଣାଗଲା ଯେ ତା ନା ନଟ ଆଲୋକ ଦୀପକ ସାହୁ ବୋଲେ ଜଣେ ବ୍ୟକ୍ତି ସେ ଝିଅକୁ ଏଠେଇକି ଆଣିଥିଲା, ଯେଉଁ ତାଳ ବାହାଙ୍ଗାରେ ବ୍ୟାଟ୍ କରିକି ଦେବ ବୋଲି କହିକି ତାକୁ ଆଣିକି ଏଠି ମର୍ଡ଼ର କରିକି ତ ଜ୍ୱର ଭିତରେ ସେ ଲୁଚେଇକି ରଖିଥିଲା। ସେ କଥା ସ୍ୱୀକାର କଲା ପରେ ଆଜି ଆମେ ତାକୁ ସକାଳେ ଧରିକି ଆସିଲା ପରେ ସେ ତାର ଲୁଚେଇ ରଖିଥିବା ଡେଡ଼୍ ବଡ଼ିକି ଆଣିକି ଦେଲା ପରେ ଆମର ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି, ଆଜି ପୋଷ୍ଟମର୍ଟମ ପାଇଁ ଦିଆଯାଇଛି। ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ, ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲେ ପାଣି ଭିତରେ।